ଆସନ୍ତାକାଲି ସକାଳ 8ଟାରୁ 10ଟା ଭିତରେ ପୁରୀ ଆଖପାଖରେ ଲ୍ୟାଣ୍ଡଫଲ୍ କରିବ ଫନି। ପୁରୀଠାରୁ ପ୍ରାୟ 300 କିଲୋମିଟର ଦୂରରେ ରହିଛି ବାତ୍ୟା। ମୁକାବିଲା ନେଇ ତୁହାକୁ ତୁହା ବସୁଛି ପ୍ରଶାସନିକ ଅଧିକାରୀଙ୍କ ବୈଠକ। ଗୋଟେ ତଳିଆ ଅଞ୍ଚଳରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ସ୍ଥାନାନ୍ତର ପ୍ରକ୍ରିୟା। ସୁରକ୍ଷିତ ସ୍ଥାନରେ ପହଞ୍ଚି ଗଲେଣି 4.5 ଲକ୍ଷରୁ ଅଧିକ ଲୋକ। ମହଜୁଦ ରଖାଯାଇଛି ଆବଶ୍ୟକ ଖାଦ୍ୟ ପଦାର୍ଥ। ପ୍ରସ୍ତୁତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାରେ ଆଜି ରାତିରୁ ବାଧାପ୍ରାପ୍ତ ହୋଇପାରେ ବିଦ୍ୟୁତ୍ ସେବା। ପବନର ବେଗ 50 କିଲୋମିଟର ଟପିଲେ ବିଦ୍ୟୁତ୍ କାଟ। ସେପଟେ ଆଜି ମଧ୍ୟରାତ୍ରିରୁ 24 ଘଣ୍ଟା ଯାଏ ଭୁବନେଶ୍ୱରରୁ ବିମାନ ସେବା ବନ୍ଦ। ରେଳବାଇ ଜାରି କଲା ହେଲ୍ପଲାଇନ୍ ନମ୍ବର। ସେପଟେ ବାତ୍ୟା ସମୟରେ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ଆସନ୍ତାକାଲି ଯୁକ୍ତ 2 ମୂଲ୍ୟାୟନ ବନ୍ଦ। ଉତ୍କଳ ବିଶ୍ୱବିଦ୍ୟାଳୟ ବିପିୟୁଟି ପକ୍ଷରୁ ପରୀକ୍ଷା ବାତିଲ। କଳାବଜାରୀ ରୋକିବାକୁ ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ରେଡ୍ ଜାରି। ଏବଂ ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। 83.4% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ। ପ୍ରଥମ ସ୍ଥାନରେ 2 ଜଣ ଛାତ୍ରୀ। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର 100% ସଫଳତା। ସମସ୍ତ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ।